ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ନୂଆଗାଁ ଗ୍ରାମ ପଞ୍ଚାୟତ ଖଳିବେରଣା ଗ୍ରାମରେ ଟାଟାଷ୍ଟିଲ ଫାଉଣ୍ଡେସନ ତରଫରୁ ଭଲିବଲ ପ୍ରତିଯୋଗିତା ହୋଇଯାଇଛି। ଟାଟା ଷ୍ଟିଲ୍ ଚାରିପାଖରେ ଥିବା ଫେରି ଫେରିରେ ଯାଉଥିବା ଗ୍ରାମଗୁଡ଼ିକରୁ 8 ଗୋଟି ଟିମ୍କୁ ନେଇ ଏହି ପ୍ରତିଯୋଗିତା ହୋଇଥିଲା। ଏହି ପ୍ରତିଯୋଗିତାରେ ମଙ୍ଗଳପୁର, ତାଳବାହାଳ, ଗଣ୍ଠିଗାଡ଼ିଆ, ପାଇକ ପୁରୁଣାକୋଟ, ଖଳିବେରଣା, ନୂଆଗାଁ, ସରପା, ରଘୁନାଥପୁର ଓ ଚନ୍ଦ୍ରଶେଖରପୁର ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏହି 8 ଗୋଟି ଟିମ୍କୁ ସଂଘର୍ଷପୂର୍ଣ୍ଣ ଭାବରେ କ୍ୱାର୍ଟର ଫାଇନାଲ ଓ ସେମିଫାଇନାଲ ସାରିଥିଲା ଓ ଫାଇନାଲରେ ଚିତ୍ତାକର୍ଷକ ଭାବରେ ସରପା ରଘୁନାଥପୁର ଓ ପାଇକ ପୁରୁଣାକୋଟ ମଧ୍ୟରେ ହୋଇଥିଲା। ସରପା ରଘୁନାଥପୁର ପାଇକ ପୁରୁଣାକୋଟକୁ 2-0ରେ ହରାଇ ସରପା ରଘୁନାଥପୁର ବିଜୟର ଦ୍ୱାରଦେଶରେ ପହଞ୍ଚିଥିଲା। ଶେଷରେ ସରପା ରଘୁନାଥପୁର 2023 ବର୍ଷର ବିଜୟର ଆଖ୍ୟା ଅର୍ଜନ କରିଥିଲା। ଏହି ଭଲିବଲ ପ୍ରତିଯୋଗିତାରେ ମୁଖ୍ୟ ଅତିଥି ଭାବରେ ଟାଟା ଷ୍ଟିଲ୍ CSR senior manager ଶ୍ରୀଯୁକ୍ତ ଆଶୁତୋଷ କୁମାର ଦାସ ମହୋଦୟ ଯୋଗ ଦେଇଥିଲେ ଓ ସମ୍ମାନିତ ଅତିଥି ଭାବରେ ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଓ ସମାଜସେବୀ ଶ୍ରୀଯୁକ୍ତ ଧର୍ମାନନ୍ଦ ସେନାପତି ମହୋଦୟ, ଖଳିବେରଣା ଗ୍ରାମର ସଭାପତି ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ସାହୁ ମହୋଦୟ, ନୂଆଗାଁ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଶ୍ରୀଯୁକ୍ତ ରିଣ୍ଟୁ ସାହୁ ମହୋଦୟ, ଗୋପବନ୍ଧୁ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ଧର ମହୋଦୟ ଅତିଥି ଭାବରେ ଉପସ୍ଥିତ ଥିଲେ। ଚନ୍ଦନ ନାୟକ, ହରିହର ଗଡ଼ନାୟକ, ସୁନୀଲ ସାହୁ, ବିକାଶ ସାହୁ ଏବଂ ରାକେଶ ପ୍ରଧାନ ସୁଚାରୁ ରୂପେ ଖେଳକୁ ପରିଚାଳନା କରିଥିଲେ। ଆଶୁତୋଷ ପାତ୍ର ଓ ଦିଆ ମଜୁମଦାର ଟାଟା ଷ୍ଟିଲ୍ର ଭଲିବଲ କୋଚ୍ ସମ୍ପୂର୍ଣ୍ଣ ଭାବରେ କେମିତି ସୁରୁଖୁରୁରେ ସରିବ, ସେଥିପ୍ରତି ଧ୍ୟାନ ଦେଇଥିଲେ ଏବଂ ଦର୍ଶକମାନେ ଖେଳକୁ ଉତ୍ସାହର ସହ ଉପଭୋଗ କରିଥିଲେ। ଜିଲ୍ଲାର ଲେବୁଲରେ ସିଲେକ୍ସନ ହୋଇଥିବା 11 ଜଣ ବାଳିକାଙ୍କୁ ଫେଲିସିଟେସନ କରାଯାଇଥିଲା। ସେମାନେ ଜିଲ୍ଲା ତରଫରୁ ପ୍ରତିନିଧିତ୍ୱ କରୁଛନ୍ତି। ସେମାନେ ହେଲେ ଲୋପାଶ୍ରୀ ନାୟକ, ବର୍ଷାରିଣୀ ନାୟକ, ଶିଲା ନାୟକ, ରୋଜାଲିନ ନାୟକ, ମେଦୁସ୍ମିତା ନାୟକ, ସିମରନ ସାହୁ, ପୂଜା ପଲେଇ, ପ୍ରିୟଙ୍କା ନାୟକ, ସୋନାଲି ବେହେରା, ସ୍ୱର୍ଣ୍ଣପ୍ରଭା ବେହେରା। ଏହି 11 ଜଣ ବାଳିକା ତାଙ୍କ ଅଭିଭାବକ ସହ ଆସିଥିଲେ ଏବଂ ତାଙ୍କୁ ଫେଲିସିଟେସନ କରାଗଲା, ଯାହାକି ଗ୍ରାମାଞ୍ଚଳରେ ଏହି ବାଳିକାମାନେ ଖୁସିର ଲହରୀ ଆଣିଦେଇଛନ୍ତି ଓ ଗୌରବ ଅର୍ଜନ କରିଥିବାରୁ ଗ୍ରାମାଞ୍ଚଳର ଲୋକମାନେ ବହୁତ ଖୁସି ଅନୁଭବ କରୁଛନ୍ତି। ଆଗାମୀ ଦିନରେ ଏହି ବାଳିକାମାନେ ରାଜ୍ୟ ଚାମ୍ପିଅନସିପରେ ଯୋଗ ଦେବା ପାଇଁ ପୁରୀ ଯାଉଛନ୍ତି। ଢେଙ୍କାନାଳ ଜିଲ୍ଲାରୁ ହିନ୍ଦୋଳ ବ୍ଲକରୁ ପ୍ରଶାନ୍ତ କୁମାର ନାୟକଙ୍କ ରିପୋର୍ଟ, ବହୁଜନ ମିଡିଆ।